ଇଏ ହେଉଛି ଜୟପୁର ସବ୍ ଡିଭିଜନ, ହେଉଛି ଚାଷୀଙ୍କର ଭାତ ହାଣ୍ଡି କହିଲେ ଚଳେ। ଏଠି 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଜୟପୁର, ବରିଗୁମା, କୋଟପାଡ଼, କୁନ୍ଦ୍ରା, ବୈପାରିଗୁଡ଼ା ଏ ସମସ୍ତ ଅଞ୍ଚଳରେ। ଏବଂ ଚାଷ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଯେତେବେଳେ ସାରର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି, ରୁଆରୁଇ କାର୍ଯ୍ୟ ସରିଛି, ସେ ସମୟରେ ଚାଷୀ ସାର ପକାଇବା ପାଇଁ ଯେତେବେଳେ ବିକଳ ହୋଇ ବୁଲୁଛନ୍ତି, ଯେଉଁ ଅବସ୍ଥା ବର୍ତ୍ତମାନ ଚାଷୀଙ୍କର, ଗୋଟେ ଗୋଟେ ବସ୍ତା ଚାଷୀ ପାଇଁ ସାର ପାଇଁ ଲୋକେ ଚାଷୀମାନେ ସେମାନେ ଲେମ୍ପ ଆଗରେ ଦିନ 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 ଧରିକି ବସୁଛନ୍ତି, ଦୋକାନ ଆଗରେ ଦିନ ଦିନ ଧରିକି ବସୁଛନ୍ତି। ବହୁ କଷ୍ଟରେ କେତେବେଳେ କାହାକୁ ଗୋଟେ ବସ୍ତା ସାର ବା ଦୁଇ ବସ୍ତା ସାର ମିଳୁଛି, ଗୋଟେ କାର୍ଡ଼ ଯଦି ଦେଖେଇବ। ଏବଂ ତା ବି ଏଭଳି ପରିସ୍ଥିତି ଆସି ପହଞ୍ଚିଛି ଯେ ସାର ଯେଉଁଟା 280 ଟଙ୍କା 300 ଟଙ୍କାରେ ବିକ୍ରି ହେବା କଥା, MRP rate ରହିଛି, ସିଏ 900 ଟଙ୍କା 1000 ଟଙ୍କାରେ ବିକ୍ରି ହେଉଛି। ଏବଂ ତାର ଆଉଠାରୁ ତାଠୁ ବଡ଼ି ଭୟଙ୍କର କଥା ହେଲା ଯେ କୋଟପାଡ଼ ଅଞ୍ଚଳରୁ ଖବର ଆସି ପହଞ୍ଚିଲା ଯେ ନକଲି ସାର ପ୍ରାୟ 500 ଚାଷୀଙ୍କୁ, ମାନେ ପଟାସ ବିକ୍ରି କରାହେଲା, ପଟାସ ବଦଳରେ ସେଠି ବାଲି ବାହାରିଲା, ବାଲିକୁ କଲର୍ କରିଦେଇକରି ସେଟା ବିକ୍ରି କରାଯାଉଛି। କାହିଁକି ତାଙ୍କୁ ଆରେଷ୍ଟ କରାଯାଇନି? ଯେଉଁ ବ୍ୟକ୍ତି ଏକଥା ବିକ୍ରି କରିଥିଲେ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାଯାଇନି? କ'ଣ କରୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ? କାହିଁକି ଯେ କଳାବଜାରୀ ଯେଉଁମାନେ କରୁଛନ୍ତି 800 900 ଟଙ୍କାରେ ବିକ୍ରି କରୁଛନ୍ତି ତାଙ୍କୁ କାହିଁକି ଆରେଷ୍ଟ କରୁନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ ଏବଂ ପୋଲିସ ଏବଂ ପ୍ରଶାସନ କରୁଛି କ'ଣ?
ତ ଏସବୁ ଘଟଣାକୁ ନେଇକି ବିଜେଡି
ଏସବୁ ଘଟଣାକୁ ନେଇ ବର୍ତ୍ତମାନ ଚାଷୀମାନେ ଆସନ୍ତାକାଲି ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ଜିଲ୍ଲା କୃଷି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଯାଉଛନ୍ତି। ବିଜୁ ଜନତା ଦଳ କେବଳ ସମର୍ଥନ ଦେବ ଏବଂ ସେ ସମର୍ଥନ ଦେଇକରି ଆମେ ତାଗିଦ କରୁଛୁ। ଆଜି ବି ମୁଁ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛି ଏ ବିଷୟରେ ଏବଂ ଆମେ ତାଗିଦ କରିବା ପାଇଁ ଚାହୁଁଛୁ ଯେ ଚାଷୀକୁ ନ୍ୟାୟ ମିଳୁ, ଚାଷୀକୁ ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁ, ଠିକ୍ ମୂଲ୍ୟରେ ମିଳୁ ଏବଂ ଠିକ୍ ମାନର ସାର, ନକଲି ସାର ନ ମିଳୁ। ଏବଂ ଯଦି ଏକଥା ନ କରାଯାଏ ତାହେଲେ ଏ ଆନ୍ଦୋଳନ ଭୟଙ୍କର ଆନ୍ଦୋଳନ ସୃଷ୍ଟି।
କେତେ ବ୍ଲକର ଲୋକ ଆସିବେ, ଚାଷୀ ଆସିବେ?
ପ୍ରାୟ 5ଟି ବ୍ଲକରୁ, ଯେଉଁଠି ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, କୁନ୍ଦ୍ରା, ବରିଗୁମା, କୋଟପାଡ଼, ଜୟପୁର, ଏ ସମସ୍ତ ଅଞ୍ଚଳରୁ ଚାଷୀ ଆସିବେ।